The total philosophies of the world are contained in the two words, abstain and sustain. Deny yourself and the planet will be safe. Or in other words, you can say, awake and collaborate. जागिए, उठिए और एक दूसरे का मोहब्बत करिए।
ଆଜି ଯେଉଁ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର କନକ୍ଲେଭ୍ କରାହେଇଛି, ଖୁବ୍ ଭଲ ପ୍ରୟାସ ବୋଲି ମୁଁ କହିବି। କାରଣ ଯେକୌଣସି ରାଜ୍ୟ ଉନ୍ନତ ରାଜ୍ୟରେ ପରିଣତ ହେବା ପାଇଁ ହେଲେ ତା'ର ଭିତ୍ତିଭୂମିକୁ ଆଗ ସୁଦୃଢ଼ କରିବା ଦରକାର ଏବଂ ସେଇଟା ବିଭିନ୍ନ ପ୍ରକାରର ଭିତ୍ତିଭୂମି, ସେ କମ୍ୟୁନିକେସନର ଭିତ୍ତିଭୂମି ହେଇପାରେ, ଇରିଗେସନର ଭିତ୍ତିଭୂମି ହେଇପାରେ, କିମ୍ବା ପାଠପଢ଼ାର ଭିତ୍ତିଭୂମି ହେଇପାରେ, ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ହେଇପାରେ, ଏଗ୍ରିକଲଚର ହେଇପାରେ। ଭିତ୍ତିଭୂମି ବିନା କୌଣସି କାର୍ଯ୍ୟ ହେଇପାରିବ ନାହିଁ ଏବଂ ସେଥିପାଇଁ ଯେଉଁ ପରିମାଣର ଅର୍ଥର ଆବଶ୍ୟକତା ରହିଛି, ତାହା ସରକାର ଯୋଗାଇ ଦେବା ଦରକାର ଏବଂ ଏହା ଠିକ୍ ଭାବରେ, ସୁଚାରୁ ଭାବରେ, ଠିକ୍ ସମୟରେ ହେବା ପାଇଁ ଯେଉଁ ଯେଉଁ ପ୍ରକାରର ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ଦରକାର।
ଆଜିର ପ୍ରୋଗ୍ରାମ କରିବାର ଅର୍ଥ ହେଲା ଆମେ ସମସ୍ତଙ୍କୁ ସମାନ କ୍ୟାଟାଗୋରୀରେ ଆଣିବା ପାଇଁ, ଯେ engineer and contractor and labour ସମସ୍ତଙ୍କୁ ସମାନ ଦେଖାଇବା ପାଇଁ। ଏଇଟା ଆମର କୌଣସି ଡିମାଣ୍ଡ ନାହିଁ, କୌଣସି ଏଇଟା ନାହିଁ। ଆମେ ଜଷ୍ଟ ଗୋଟେ ମିଟିଂ କରୁଛୁ ଯେ engineer don't think that contractor, without contractor କାମ ହେବନି। Any develop, any infrastructure, government ପଇସା ଦିଏ, ଇଞ୍ଜିନିୟର ପ୍ଲାନ୍ କରେ ଆଣ୍ଡ କଣ୍ଟ୍ରାକ୍ଟର ୱାର୍କ କରେ। ଆଣ୍ଡ କଣ୍ଟ୍ରାକ୍ଟର ବି କାମ କରେନି, ତାକୁ ଲେବର ଧରିକରି କାମ କରନ୍ତି। ଲେବର, ସ୍କିଲ୍ ଲେବର ଆଣ୍ଡ ମିସ୍ତ୍ରୀ ଆଣ୍ଡ ଲୋକ ଧରିକରି ଦିନ ରାତି ଖଟିକରି ସେ ଛିଡ଼ା କରେ। ବଟ୍ ଇଞ୍ଜିନିୟର ଏସି ସିଟ୍ରେ ବସିକରି ପ୍ଲାନ୍ କରେ, ସେ କୌଣସି କାମ କରେନି। ତ କଣ୍ଟ୍ରାକ୍ଟର is main part. ଆମ କଣ୍ଟ୍ରାକ୍ଟର ଯେମିତି ଲେବର ଗୋଟେ କାମ କରିବା ପାଇଁ ମେନ୍ ପାର୍ଟ, ସେମିତି contractor is main part for infrastructure. Infrastructure development ପାଇଁ କଣ୍ଟ୍ରାକ୍ଟର ନହେଲେ ଇଞ୍ଜିନିୟର ତାର ପ୍ଲାନ୍କୁ ସକ୍ସେସ୍ କରିପାରିବନି, ଗଭର୍ଣ୍ଣମେଣ୍ଟ ତାର ଇନଫ୍ରାଷ୍ଟ୍ରକ୍ଚର କରିପାରିବନି। ଏଇଟାକୁ ଆମେ ସମାନ ଗୋଟେ ଲାଇନ୍ରେ ଆଣିବା ପାଇଁ ଏ କନକ୍ଲେଭ୍ କରାହେଇଛି। କନକ୍ଲେଭ୍ ଅର୍ଥ ହେଲା ସିକ୍ରେଟ୍ ମିଟିଂ। କୌଣସି ମିଟିଂ କରାଯାଏ ଆଣ୍ଡ ଜଣେ ଅନ୍ୟ ଜଣକୁ ବତାଯାଏ ଯେ ଏଇଟା କରାଯାଉଛି, କୌଣସି ଡିମାଣ୍ଡ ରଖାଯାଏନି। ଏଥିରେ ଆମେ କୌଣସି ଡିମାଣ୍ଡ ନାହିଁ। ଆମେ ବେଲେ ସମସ୍ତଙ୍କୁ ସମାନ ଗୋଟେ ଧାରାରେ ଆଣିବା ପାଇଁ କହୁଛୁ। ଆଣ୍ଡ ଆମେ ଏଇଟା ଏକା ବାର୍ତ୍ତା କରୁଛୁ ଯେ ଇଞ୍ଜିନିୟର don't think that କଣ୍ଟ୍ରାକ୍ଟରକୁ ମାନେ under estimate or lower value.